ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅମୃତଭଣ୍ଡା ପତ୍ରର ବେନିଫିଟ୍ ବିଷୟରେ କହିବି। ଅମୃତଭଣ୍ଡା ପତ୍ର ଖାଇବା ଦ୍ୱାରା ଆମକୁ କ'ଣ ଉପକାର ମିଳିଥାଏ, ଚାଲନ୍ତୁ ଦେଖିବା ଆଉ ତାକୁ କେମିତି ବ୍ୟବହାର କରିବା। ଆପଣ ଜାଣିଛନ୍ତି, ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଯାଇଛି। ତ ଏଇ ଦିନମାନଙ୍କରେ ପ୍ରାୟ ଲୋକଙ୍କୁ ଡେଙ୍ଗୁ, ମ୍ୟାଲେରିଆ ହୋଇଥାଏ। ତେଣୁ ଯଦି କେହି ଡେଙ୍ଗୁରେ ଆକ୍ରାନ୍ତ ଥାଆନ୍ତି, ମେଡ଼ିସିନ ଖାଇବା ସହିତ ଅମୃତଭଣ୍ଡା ପତ୍ରର ରସ ବାହାର କରିକି ଖାଆନ୍ତୁ। ୟାକୁ ଆମେ କେମିତି ବ୍ୟବହାର କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଅମୃତଭଣ୍ଡାର ପତ୍ରକୁ ଏମିତି ଛିଣ୍ଡେଇକି ବାହାର କରିନେବା ଆଉ ଭଲସେ ଧୋଇ ନେବା। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ୟାକୁ ଶିଳରେ ମଧ୍ୟ ବାଟିକି ଆର ରସ ବାହାର କରିପାରିବେ। ଏବେ ଦେଖନ୍ତୁ, ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କଲା ପରେ ତା'ର ରସଟା ବାହାରିଯିବ। ତାକୁ ଆମେ ଗୋଟେ ପତଳା କଟନ୍ କପଡ଼ା ସାହାଯ୍ୟରେ ଛାଣି ନେବା। ଏମିତି ତା'ର ରସଟା ବାହାର କରି ପ୍ରତ୍ୟେକ ଦିନ ସକାଳେ ହାଫ୍ କପ୍ ପିଇବା ଦ୍ୱାରା ଡେଙ୍ଗୁର ପ୍ଲେଟଲେଟ୍ କାଉଣ୍ଟ ବଢ଼ିଥାଏ ଆଉ ଡେଙ୍ଗୁ ପରି ମାରାତ୍ମକ ଜ୍ୱରରୁ ଆପଣ ଖୁବ୍ ଶୀଘ୍ର ମୁକ୍ତି ପାଇପାରିବେ। ତାହେଲେ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।